ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କ୍ୟାମେରା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖି ଆସ। ନିଶ୍ଚୟ ଭାବେ ହୃଦୟରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ପିଲାଙ୍କ ରେଜଲ୍ଟ ବାହାରିବା ନେଇ ଆସୁଛି ବଡ଼ ଖବର। ପୁଣି ବଢ଼ୁଛି ସବୁ ସିମ୍ର କଲ୍ ଦର। କରୋନା ଟିକା ଆସିବା ନେଇ ଆସୁଛି ବଡ଼ ଖବର। ପବଜି ଗେମ୍ ଖେଳୁଥିବା ଲୋକମାନଙ୍କ ପାଇଁ ଆସୁଛି ଆଉ ଏକ ସବୁଠୁ ସାଂଘାତିକ ଖବର। ତାହା ସହିତ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। ସମସ୍ତ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ତାକୁ ନେଇ ବଡ଼ ଅପଡେଟ୍ ଆସିଯାଇଛି। ତାହା ସହିତ ସମସ୍ତ ଶ୍ରମିକଙ୍କଠୁ ନେଇ, କିଷାନ ଭାଇମାନଙ୍କଠୁ ନେଇ, ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଆଦିକୁ ନେଇ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଖବର ରଖିପାରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠାରୁ। 350 ବର୍ଷ ପରେ ନୂଆ ରୂପ ନେବାକୁ ଯାଉଛି ମହାପ୍ରଭୁ ଲିଙ୍ଗରାଜ ମନ୍ଦିର। ବିନ୍ଦୁସାଗର ସମେତ ସାରା ଏକାମ୍ର କ୍ଷେତ୍ର। ଆଜି ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏକାମ୍ର କ୍ଷେତ୍ର ଯୋଜନାରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟାନ୍ୟ କାରୁକାର୍ଯ୍ୟ ଶୋଭାବିତ ମନ୍ଦିର, ଐତିହ୍ୟ ନଗରୀ ଭୁବନେଶ୍ୱର ଗାରିମାକୁ ବୃଦ୍ଧି କରିବା ସହ ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ଏହାକୁ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ବଦଳିବ 350 ବର୍ଷର ଚିତ୍ର। ବର୍ଷକ ଭିତରେ ନୂଆ ରୂପ ପାଇବ ଏକାମ୍ର କ୍ଷେତ୍ର। ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ସ୍ଥାପନ ପାଇବ ମନ୍ଦିରମାଳିନୀ ଭୁବନେଶ୍ୱର। ଏକ ଉଚ୍ଚସ୍ତରୀୟ ବୈଠକରେ ଏକାମ୍ର କ୍ଷେତ୍ର ଯୋଜନାରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଲିଙ୍ଗରାଜ ମନ୍ଦିର 350 ବର୍ଷ ପରେ ଏବେ ପୁଣି ବଦଳିବାକୁ ଯାଉଛି। ପରବର୍ତ୍ତୀ ଖବର। ଦେଶରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ କୋଭିଡ-19ର ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 57,584 କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଫଳରେ ସମୁଦାୟ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 19,19,842କୁ ବୃଦ୍ଧି ପାଇଛି, ଯାହାଦ୍ୱାରା କୋଭିଡ-19 ଆରୋଗ୍ୟ ହାର 72% ଅତିକ୍ରମ କରିଛି, ଯାହାକି ଭାରତରେ 24 ଘଣ୍ଟାରେ ପୁଣି 57,584 ଲୋକ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 1503 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 47,779 ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 232, ସେହିପରି କଟକରୁ 131, ରାୟଗଡ଼ାରୁ 112, ସୁନ୍ଦରଗଡ଼ରୁ 111, ବାଲେଶ୍ୱରରୁ 101, ଖୋର୍ଦ୍ଧାରୁ 99, ଢେଙ୍କାନାଳରୁ 63, ମୟୂରଭଞ୍ଜରୁ 51, ଗଜପତିରୁ 49, କୋରାପୁଟରୁ 49, ମାଲକାନଗିରିରୁ 42, ଭଦ୍ରକରୁ 38, ଜଗତସିଂହପୁର 38, କନ୍ଧମାଳରୁ 37, ବଲାଙ୍ଗୀରରୁ 36, ଯାଜପୁରରୁ 36, ସମ୍ବଲପୁରରୁ 35, ନୟାଗଡ଼ରୁ 34, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ାରୁ 31 ଜଣ ଲେଖାଏଁ, ସୋନପୁରରୁ 30 ଜଣ, ସେହିପରି କେନ୍ଦୁଝରରୁ 20 ଜଣ, ଅନୁଗୁଳରୁ 18, ବରଗଡ଼ରୁ 15, ଝାରସୁଗୁଡ଼ାରୁ 14, କେନ୍ଦ୍ରାପଡ଼ାରୁ 14, ଦେବଗଡ଼ରୁ 4 ଜଣ, ପୁରୀରୁ ଜଣେ ବ୍ୟକ୍ତି ସୁସ୍ଥ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 43,779କୁ ପହଞ୍ଚିଥିବା ବେଳେ ଏବେ ଟୋଟାଲ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 62,294କୁ ବୃଦ୍ଧି ପାଇଛି ଓଡ଼ିଶାରେ। ପରବର୍ତ୍ତୀ ଖବର। ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀ www.orsresult.nic.in ମାଧ୍ୟମରେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି, ଯାହାକି ଅଗଷ୍ଟ 19 ତାରିଖ ଦିନ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ 11ଟା 30ରେ। ପରବର୍ତ୍ତୀ ଖବର। ବନ୍ୟା ସ୍ଥିତି ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଭାବିତ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ଆଲୋଚନା କରିଛନ୍ତି। 10 ଜିଲ୍ଲାର ଜିଲ୍ଲାପାଳ ବୈଠକରେ ଯୋଗ ଦେଇଥିଲେ। ମାଲକାନଗିରି, ଯାଜପୁର, ଢେଙ୍କାନାଳ, ବୌଦ୍ଧ, ଦେବଗଡ଼, କେନ୍ଦ୍ରାପଡ଼ା, ବରଗଡ଼, ସୁବର୍ଣ୍ଣପୁର, ଭଦ୍ରକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଏହିସବୁ ଜିଲ୍ଲାରେ ଅଧିକ ଲଘୁଚାପ ବର୍ଷା ହେଉଛି, ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ କହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଯାଇଛି, ଯାହାକି 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବନ୍ୟା ସ୍ଥିତି ନେଇ ଭିଡ଼ିଓ କନଫରେନ୍ସରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳପତନ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ 615.93 ଫୁଟ ପାଣି ରହିଛି। ଡ୍ୟାମ୍ର 18ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। 18ଟି ଗେଟ୍ ଦେଇ 2,29,765 କ୍ୟୁବ୍ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିଲେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଥାଏ, ବଡ଼ ନୂଆ ନିୟମରେ ପରିବର୍ତ୍ତନ କରାଯାଇଛି। ଖବରଟିକୁ ଜାଣି ରଖନ୍ତୁ ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନୂଆ ନିୟମ ଅନୁସାରେ ଗ୍ରାହକଙ୍କୁ ଏବେ SMS alert ପାଇଁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। SBI ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରୁ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଆସୁଥିବା SMS alert charge ବନ୍ଦ କରିଦିଆଯାଇଛି, ଯାହାକି ସମସ୍ତ ଷ୍ଟେଟ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଖୁସି ଖବର। ତାହା ସହିତ SBI ATMରୁ ଟଙ୍କା ବ୍ୟବହାର କରୁଥିବା ନେଇ ନିୟମରେ ପରିବର୍ତ୍ତନ କରାଯାଇଛି। ବଦଳିଥିବା ନିୟମ ଅନୁସାରେ ଏବେ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟକୁ ପାର କଲେ ଆକାଉଣ୍ଟଧାରୀକୁ ଜୋରିମାନା ଲଗାଯିବ। କେବଳ ଏତିକି ନୁହେଁ, ଯଦି SBIର ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ବାଲାନ୍ସ ନଥାଏ, ଫେଲ୍ ହେଉଥିବା ଟ୍ରାଞ୍ଜାକ୍ସନ୍ ପାଇଁ ଜୋରିମାନା ଭରିବାକୁ ପଡ଼ିବ। SBIର ଏହି ନିୟମ 2020 ମସିହାରୁ ଜୁଲାଇ 1 ତାରିଖରୁ ଲାଗୁ ହୋଇସାରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମେଟ୍ରୋ ସହରରେ ATMରୁ 8 ଥର ମାଗଣା ଟଙ୍କା ଉଠାଇ ପାରିବେ। ଅର୍ଥାତ୍ ଯଦି ଆପଣମାନେ ମେଟ୍ରୋ ସହରରେ ରହୁଛନ୍ତି, ତେବେ ମାସକରେ 8 ଥର ATMରୁ ଟଙ୍କା ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଅଧିକ ଥର ବ୍ୟବହାର କଲେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତାହା ସହିତ ଆପଣଙ୍କର ଯଦି ଆକାଉଣ୍ଟରେ ଲକ୍ଷେ ଟଙ୍କାରୁ ଅଧିକ ବାଲାନ୍ସ ରଖୁଛନ୍ତି, ସେଭିଂ ଆକାଉଣ୍ଟରେ ହୋଲ୍ଡରଙ୍କ ପାଇଁ ଅସୀମିତ ନେଣଦେଣ ସୁବିଧା ଆପଣଙ୍କୁ ମିଳିପାରିବ। ଅର୍ଥାତ୍ ଆପଣମାନଙ୍କ ଆକାଉଣ୍ଟରେ ମାସକରେ ଲକ୍ଷେ ଟଙ୍କା ରହିଥାଏ, ତେବେ ଆପଣଙ୍କୁ ATMରୁ ଯେତେ ଥର ନେଣଦେଣ କରିପାରିବେ। ପରବର୍ତ୍ତୀ ଖବର, ପୁଣି ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। 2019 ଡିସେମ୍ବର ସମସ୍ତ ଟେଲିକମ୍ କମ୍ପାନୀମାନେ ନିଜ ଗ୍ରାହକଙ୍କୁ ଝଟକା ଦେଇ ଟାରିଫ ପ୍ଲାନ୍ ମହଙ୍ଗା କରିଦେଇଥିଲେ। କିନ୍ତୁ ଏବେ ପୁଣି ଥରେ ଗ୍ରାହକଙ୍କୁ ଝଟକା ଦେବେ ଅନେକ ଟେଲିକମ୍ କମ୍ପାନୀ। କରୋନା ସଂକ୍ରମଣ ଏବଂ ଲକଡାଉନ ମାଡ଼ ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍ ଉପରେ ମଧ୍ୟ ପଡ଼ିଛି। ଏହାର ଭରଣ ପାଇଁ ଏହି କମ୍ପାନୀମାନେ ନିଜ ପ୍ଲାନ୍ ମହଙ୍ଗା କରିବାକୁ ଯାଉଛନ୍ତି। ଗତ ବର୍ଷ ଟାରିଫ ପ୍ଲାନ୍ରେ 10ରୁ 40% ମହଙ୍ଗା ହୋଇଥିଲା ଏବଂ ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଇଡ଼ିଆ ପୁଣି ଟାରିଫ ପ୍ଲାନ୍ ମହଙ୍ଗା କରିବା ପାଇଁ ପ୍ରସ୍ତୁତ ହୋଇଛି। ଏକ ରିପୋର୍ଟରେ କୁହାଯାଇଛି କି ସେପ୍ଟେମ୍ବର ଅକ୍ଟୋବରରେ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଟାରିଫ ପ୍ଲାନ୍ରୁ 2ରୁ 5% ପର୍ଯ୍ୟନ୍ତ ମହଙ୍ଗା କରିବାକୁ ଯାଉଛନ୍ତି, ଯାହାକି ଏହିସବୁ ସିମ୍ରେ ଯେଉଁମାନେ ବ୍ୟବହାର କରୁଛନ୍ତି, ସମସ୍ତଙ୍କ ପାଇଁ ଦୁଃଖ ଖବର। ତ ଆପଣମାନେ କେଉଁ ସିମ୍ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟ ଶ୍ରମ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଇଛନ୍ତି। ଏ ନେଇ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ସୁଶାନ୍ତ ସିଂ। ପରବର୍ତ୍ତୀ ଖବର, ପୁଣି ପବଜି ଗେମ୍କୁ ନେଇ ଆସିଲା ବଡ଼ ଖବର। ପବଜି ଗେମ୍ ଖେଳି ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଯାହାକି ଜୀବନ ହରାଇଛନ୍ତି ମଧ୍ୟ, ଆଉ ମଧ୍ୟ କେହି କେହି ମଧ୍ୟ ଅର୍ଥ ମଧ୍ୟ ଉଡ଼ାଇ ଦେଇଛନ୍ତି ଏଇ ପବଜି ଗେମ୍ ଖେଳି। ବର୍ତ୍ତମାନ ପୁଣି ଏକ ସାମ୍ନାକୁ ଖବର ଆସିଛି, ମୋବାଇଲରେ ପବଜି ଗେମ୍ ଖେଳିବାକୁ ବାରଣ କରିବାରୁ ମାନସିକ ଭାରସାମ୍ୟ ହରାଇ ଜଣେ 20 ବର୍ଷୀୟ ଯୁବକ ଜୀବନ ହରାଇ ଦେଇଛନ୍ତି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳ ଯାହାକି ପାଣିଝରା ଗାଁରେ, ଯାହାକି ଉକ୍ତ ଗ୍ରାମର ଅମୂଲ୍ୟ ସାହୁଙ୍କ ପୁଅ ଗଣେଶ ତାଙ୍କର ମାମୁଁ ପବଜି ଗେମ୍ ଖେଳିବାକୁ ବାରଣ କରିବାରୁ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିବା ସୂଚନା ମିଳିଛି। ଯାହାକି এই ପବଜି ଗେମ୍ ଖେଳି ମଧ୍ୟ ବହୁତ ସାରା ପୂର୍ବରୁ ମଧ୍ୟ ଲୋକ ଜୀବନ ହରାଇଛନ୍ତି। ତ ଆପଣଙ୍କ ମତାମତ କ'ଣ, ଏ ପବଜି ଗେମ୍ ବନ୍ଦ ହେବା ନାହିଁ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ଉବୁଟୁବୁ ଅବସ୍ଥା। ଗୋଦାବରୀ ପାଣି ବଢ଼ିବା କାରଣରୁ ସାବରୀ ଏବଂ ସେଲୁରୀ ନଦୀ ଫୁଲି ଉଠିଛି ଏବଂ ମାଲକାନଗିରି ବିଭିନ୍ନ ଗ୍ରାମାଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏପଟେ ଉପକୂଳ ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଜଳମଗ୍ନ ହୋଇଉଠିଛି। କିଛି ସ୍ଥାନରେ ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଉଛି। ରାଜ୍ୟ ସରକାର ମଧ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ 10 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ଆସୁଥିବାରୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ଭ୍ୟାକ୍ସିନ୍ ଆସିବା ନେଇ ଆସୁଛି ବଡ଼ ଖବର। ରୁଷ ଭ୍ୟାକ୍ସିନ୍ର ସଫଳତାକୁ ନେଇ ଯଦିଓ ବିଭିନ୍ନ ଦେଶ ପ୍ରଶ୍ନ ଉଠାଇଛନ୍ତି, ତେବେ ରୁଷ ତାର ଭ୍ୟାକ୍ସିନକୁ ନେଇ ନିଶ୍ଚିନ୍ତ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା ଭ୍ୟାକ୍ସିନର ଉତ୍ପାଦନ ଆରମ୍ଭ ହେବ ଏବଂ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସୁଦ୍ଧା ରୁଷ ଭ୍ୟାକ୍ସିନ ବଜାରରେ ଉପଲବ୍ଧ ହେବ ବୋଲି ରୁଷ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ରୁଷ ସେପ୍ଟେମ୍ବରରେ ଭ୍ୟାକ୍ସିନ ଉତ୍ପାଦନ ହେବା ସହ ଅକ୍ଟୋବରରେ ବଜାରରେ ଉପଲବ୍ଧ ହେବ ବୋଲି କହିଥିଲା। ଯାହାକି ରୁଷର ଗାମାଲିଆ ଇନଷ୍ଟିଚ୍ୟୁଟ୍ ଏହି ଭ୍ୟାକ୍ସିନକୁ ବିକଶିତ କରିଛନ୍ତି, ଯାହାର ନାମ ରହିଛି ସ୍ପୁଟନିକ୍ ଭି। ଭ୍ୟାକ୍ସିନର ଡିସେମ୍ବର ଓ ଜାନୁଆରୀ ମାସରୁ ପ୍ରତି ମାସରେ 50 ଲକ୍ଷ ଡୋଜ୍ ଉତ୍ପାଦନ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଯାହାକି ରୁଷ ସେପ୍ଟେମ୍ବରରେ କରୋନା ଟିକା ଭ୍ୟାକ୍ସିନ୍ ବଜାରରେ ଉପଲବ୍ଧ କରାଉଛି। ପରବର୍ତ୍ତୀ ଖବର ଆସୁଛି ଆଉ ଏକ ଲଘୁଚାପ। ଆଜିଠାରୁ ବର୍ଷାର ଆରମ୍ଭ ହୋଇଯିବ। 18 ତାରିଖ ଠାରୁ ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଯାହାକି 19 ତାରିଖ ଦିନ ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଯାହାକି ଆଜିଠାରୁ ଏହିସବୁ ଜିଲ୍ଲାକୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ଯାଉଛି, ଯାହାକି ଆଜିଠାରୁ ନେଇକି 19 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଏବେ ଏବେ ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ବର୍ତ୍ତମାନ ଜାଣିଥିବେ ସମସ୍ତେ, 5 ମାସର ରାସନ ସାମଗ୍ରୀ ମିଳିବା କଥା ସମସ୍ତେ ଜାଣିଥିବେ। ତ ଦେଖିବାକୁ ଗଲେ ଏବେ ଯେଉଁ ବର୍ତ୍ତମାନ ଅଗଷ୍ଟ ମାସରୁ ମିଳିବା ଆରମ୍ଭ ହୋଇଯାଇଛି, 5 ମାସର ରାସନ ସାମଗ୍ରୀ ବଦଳରେ କେବଳ ଏବେ 2 ମାସର ରାସନ ସାମଗ୍ରୀ ଦିଆଯାଉଛି। ତ ଏଇଠି କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ 2 ମାସର ରାସନ ସାମଗ୍ରୀ ପ୍ରଥମ ପର୍ଯ୍ୟାୟରେ ମିଳିବ। ଯେବେ 2 ମାସ କମ୍ପ୍ଲିଟ୍ ହୋଇଯିବ, 2 ମାସ ପରେ ପୁଣି ଆପଣଙ୍କୁ ଆଉ 3 ମାସର ମାଗଣା ରାସନ ସାମଗ୍ରୀ ମିଳିବ। ତ ଏହିପରି ଭାବେ ବର୍ତ୍ତମାନ ରାସନ ସାମଗ୍ରୀ ପୁଣି ମିଳିବାକୁ ଯାଉଛି। ଏହାରି ଭିତରେ ମଧ୍ୟ ବହୁତ ସାରା ଲୋକଙ୍କ ମଧ୍ୟ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିଛନ୍ତି। ସେମାନେ ସେ କ୍ରାଇଟେରିଆ ଲୋକ ଯାହାକି ପାଇବା ଯୋଗ୍ୟ ବ୍ୟକ୍ତି। ଯଦି ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କୁ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କେବଳ ଲିଷ୍ଟରେ ନାଁ ଆଡ଼୍ ହେଉକା। ତା ସହିତ ଯେଉଁମାନେ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସୁଛି କି ସେମାନଙ୍କ ପାଖରେ ରାସନ କାର୍ଡ଼ଟି ନାହିଁ, ଆପ୍ଲାଏ କିପରି କରିବେ? ଯଦି ଆପଣ ସେ କ୍ରାଇଟେରିଆରେ ଅଛନ୍ତି, ତ ଆପଣଙ୍କୁ କହି ରଖୁଛି ଯେ ଯଦି ଗାଁରେ ଥିବେ, ଆପଣ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର, କରୋନା ଆର୍ଥିକ ସଙ୍କଟ ଭିତରେ ଆପଣ କୁଆଡ଼େ ବାହାରକୁ ଯାଇପାରିବେ ନାହିଁ। ତେଣୁକରି ଗାଁରେ ରହି ଆପଣ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ଆପଣଙ୍କ ପାସପୋର୍ଟ, ଏ ତିନୋଟି ଡକୁମେଣ୍ଟ ଦେଇକି ଯେତେ ଜଣ ସଦସ୍ୟ ଥିବେ ସେମାନଙ୍କ ଏଇସବୁ ଡକୁମେଣ୍ଟ ଜେରକ୍ସ ଦେଇକି ଆପଣମାନେ ୟାଙ୍କୁ ଦେଲା ପରେ ମଧ୍ୟ ବହୁତ ସାରା ପୂର୍ବରୁ ମଧ୍ୟ ଏହିପରି ଭାବେ ଆପ୍ଲାଏ କରିକି ମଧ୍ୟ ସେମାନେ ମଧ୍ୟ 2 ଲକ୍ଷରୁ ଅଧିକ ରାସନ କାର୍ଡ଼ ମଧ୍ୟ ପାଇଛନ୍ତି। ତ ଆପଣମାନେ ମଧ୍ୟ ଏହିପରି ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ତ ରାସନ କାର୍ଡ଼ଟି ଏହିପରି ଭାବେ ମିଳିପାରିବ। ତ ରାସନ କାର୍ଡ଼ ଯଦି ଆପ୍ଲାଏ କରିଥିଲେ ଆପଣଙ୍କୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ପିଏମ୍ କିଷାନ ନେଇକି ଆସିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଟଙ୍କା, ଷଷ୍ଠ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ଓଡ଼ିଶାରେ ଆମର 60% ଏବଭ୍ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ତ କ'ଣ ପାଇଁ ସେମାନଙ୍କୁ ମିଳିପାରୁନାହିଁ, କ'ଣ ଭୁଲ ରହିଛି, ତା ଭିତରେ ଦେଖିବାକୁ ଗଲେ ଆହୁରି କିଛି ଚାଷୀମାନଙ୍କର ମଧ୍ୟ ଦ୍ୱନ୍ଦ୍ୱ ଅଛି ଯେ ସେମାନଙ୍କର ଏଫ୍ଓଟି ଅଛି, ଟଙ୍କାଟି କେବେ ସୁଦ୍ଧା ମିଳିବ। ତ ପ୍ରଥମେ ତ କହିଦେଉଛି, ଯେଉଁମାନଙ୍କର ଏଫ୍ଓଟି ଅଛି ସେମାନେ 100% ସିଓର ହୋଇଯାଆନ୍ତୁ କି ସେମାନଙ୍କୁ 15 ଦିନରୁ 20 ଦିନ ମଧ୍ୟରେ ପିଏମ୍ କିଷାନ ଟଙ୍କାଟି ମିଳିବ। ଆଉ ଯେଉଁମାନଙ୍କର step by step district pending ଥାଏ, ଆମର ଅଛି ଏପରି କିଛି ପେଣ୍ଡିଂ ଅଛି ଷ୍ଟେପ୍ ବାଇ ଷ୍ଟେପ୍, ତ ନିଶ୍ଚିତ ଭାବେ ସେମାନଙ୍କୁ ଟଙ୍କାଟି 100% ମିଳିପାରିବ ନାହିଁ। ସେମାନଙ୍କର ବର୍ତ୍ତମାନ ଦେଖିବାକୁ ଗଲେ ଟଙ୍କାଟି ଯଦି ମିଳିବ, ସେମାନଙ୍କୁ ବହୁତ ଲେଟ୍ରେ ମଧ୍ୟ ମିଳିବ, କାହିଁକିନା ସେମାନଙ୍କର ପେଣ୍ଡିଂ ହିଁ ଅଛି। ତ ଜାଣିଥିବେ ସମସ୍ତେ ଯେ ପିଏମ୍ କିଷାନ ଟଙ୍କା, କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଟଙ୍କା ସାମିଲ କରାଯାଇଥିଲା। ତ କାଳିଆ ଯୋଜନାରେ ଯେବେ ଅଯୋଗ୍ୟ ଚାଷୀ ବାହାରିଛନ୍ତି, ସେହିପରି ଭାବେ ପିଏମ୍ କିଷାନ ଟଙ୍କା ମଧ୍ୟ ଅଯୋଗ୍ୟ ଚାଷୀ ଅଛନ୍ତି। ତେଣୁକରି ବର୍ତ୍ତମାନ ଦେଖିବାକୁ ଗଲେ ଯୋଗ୍ୟ ଚାଷୀଙ୍କୁ ମଧ୍ୟ ଆ ଭିତରେ ସାମିଲ ହୋଇଯାଇଛି, ଯାହାଫଳରେ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ତ ଦେଖିବାକୁ ଗଲେ କେନ୍ଦ୍ର ସରକାର ଯେଉଁ ଆମ ଷ୍ଟେଟ୍କୁ ଟଙ୍କାଟି ପଠାଉଛନ୍ତି, ସେ ଟଙ୍କା ଚାଷୀମାନଙ୍କ ଖାତାକୁ ଟଙ୍କାଟି ଆସିପାରୁନାହିଁ। ସେଇ କେନ୍ଦ୍ରରୁ ଆସିକି ଆମ ଷ୍ଟେଟ୍ରେ ପହଞ୍ଚି ପୁଣି ଟଙ୍କା ରିଟର୍ଣ୍ଣ ହୋଇଯାଉଛି, ଯାହାଫଳରେ ଚାଷୀଙ୍କ ଖାତାକୁ ଟଙ୍କାଟି ଆସିପାରୁନାହିଁ। ଏଠି କିଛି ସରକାରୀ ବାବୁଙ୍କ କିଛି ଅବହେଳା ହେତୁ ପ୍ରକୃତ ଚାଷୀମାନେ ଟଙ୍କାଟି ପାଇପାରୁନାହାନ୍ତି। ତ ଆପଣଙ୍କ ଯଦି ଏପରି କିଛି ସିଚୁଏସନ୍ ଅଛି, ତ ଆପଣ କିପରି ଟଙ୍କା ପାଇବେ? ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରଥମେ ଯେଉଁମାନେ ଆପ୍ଲାଏ କରନ୍ତି, ସେମାନଙ୍କର ଯେଉଁ ଡକୁମେଣ୍ଟଟି ଭେରିଫିକେସନ୍ କରାଯାଏ, ଆପଣଙ୍କ ବ୍ଲକ ସ୍ତରରେ ଭେରିଫିକେସନ୍ କରାଯାଏ, ବ୍ଲକରେ ଭେରିଫିକେସନ୍ କରାଯାଏ, ତାପରେ ଆମକୁ ଡିଷ୍ଟ୍ରିକ୍ଟ, ତାପରେ ଆମର ଷ୍ଟେଟ୍ରେ ଭେରିଫିକେସନ୍ କରାଯାଏ। ଏଇ ତିନୋଟି ଜାଗାରେ ଯେଉଁ ଭେରିଫିକେସନ୍ କରାଯାଏ, ପ୍ରକୃତ ଚାଷୀ ସେମାନେ କି ନାହିଁ, ଟଙ୍କା ପାଇବା ଯୋଗ୍ୟ ବ୍ୟକ୍ତି ନାହିଁ, ସେହିପରି ଭାବେ ଟଙ୍କାଟି ସିଲେକ୍ସନ୍ ହୋଇକି ଟଙ୍କା ଯାଏ। ତ ଦେଖିବାକୁ ଗଲେ ଯେଉଁମାନଙ୍କର ଏହିପରି ଭାବେ ପେଣ୍ଡିଂ ଅଛି, ତ ଯୋଗ୍ୟ ଚାଷୀ ଅଛନ୍ତି କି ନାହିଁ, ଆପଣମାନେ ସେହିପରି ସିଓର ହେବା ପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍, ଏସବୁ ଯୋଡ଼ାକ ଡକୁମେଣ୍ଟକୁ ଜେରକ୍ସ କରି ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ, ବ୍ଲକରେ ଯାଇ ଭେରିଫିକେସନ୍ କରିବାକୁ ପଡ଼ିବ। ଭେରିଫିକେସନ୍ ସେଠି କଲା ପରେ ଯେ ପ୍ରକୃତ ଯଦି ଯୋଗ୍ୟ ଚାଷୀ ଥିବେ, ତ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତ ନିଶ୍ଚିତ ଭାବେ ଆପଣଙ୍କ ବ୍ଲକରେ ବିଏନ୍ଓ ଯିଏ ଅଛନ୍ତି, ତାଙ୍କୁ ଯାଇକି ଆପଣ ଦେଖା କଲା ପରେ ଆପଣ ଯେ ବର୍ତ୍ତମାନ ଦେଖିଗଲେ ଆମକୁ କ'ଣ ପାଇଁ ଟଙ୍କାଟି ମିଳିପାରୁନାହିଁ, ସେ ଆପଣଙ୍କୁ ଆନ୍ସର୍ ଦେବେ। ଯାହାଫଳରେ ଆପଣଙ୍କୁ ଏଇ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କାଟି ମିଳିପାରିବ। ଯାହାଫଳରେ ସେମାନେ ମଧ୍ୟ ଆପଣଙ୍କ ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ କରିବେ ଯେ ପ୍ରକୃତ ଚାଷୀ କି ନାହିଁ। ତାପରେ ଆପଣଙ୍କର ଲିଷ୍ଟ ବର୍ତ୍ତମାନ ସେ ଆମ ଷ୍ଟେଟ୍କୁ ପଠାଇବେ, ଯାହାଫଳରେ ସେ ଷ୍ଟେଟ୍ରୁ ବର୍ତ୍ତମାନ ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିବ, ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆମ ଫାର୍ମର ଆକାଉଣ୍ଟକୁ ଆସିପାରିବ। ତ ଏଇପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବ ମାସରୁ ମଧ୍ୟ ବହୁତ ସାରା ଲୋକ ମଧ୍ୟ କରିଦେଇଛନ୍ତି, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ଆସିବାକୁ ଯାଉଛି। ଯଦି ଆପଣଙ୍କର ଏହିପରି ଭାବେ କିଛି ସିଚୁଏସନ୍ ଥାଏ, ତ ନିଶ୍ଚିତ ଭାବେ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ଆପଣଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଋଣ କିସ୍ତି ଆଦାୟକୁ ନେଇ ଆସିଲା ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। କାହିଁକି ନା ରୋଜଗାର କରୋନା ଆର୍ଥିକ ସଙ୍କଟ ଭିତରେ ବନ୍ଦ ଥିବା ହେତୁ 6 ମାସ ପାଇଁ ସରକାର, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ କାଲିର ଭିଡ଼ିଓରେ ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କ ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି, କିଛି କିଛି ଜିଲ୍ଲାରେ ମଧ୍ୟ ଋଣ କିସ୍ତି ଆଦାୟ କରାଯାଉଛି। ଯଦି ଆମ ଓଡ଼ିଶାରୁ ଅଲଗା ଷ୍ଟେଟ୍ କଥା ଦେଖିବା, ସେମାନଙ୍କ ଷ୍ଟେଟ୍ରେ ବର୍ତ୍ତମାନ ଯେଉଁ ଅଛି, ସେମାନଙ୍କ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଯେହେତୁ ଆମ ଓଡ଼ିଶା ଯେହେତୁ ଗରିବ, ଯେଉଁମାନେ ବି ଋଣ ନେଇଛନ୍ତି ସେମାନେ ଗରିବ ଶ୍ରେଣୀର ଲୋକ ହୋଇଥିବା ହେତୁ ସେମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ। ବର୍ତ୍ତମାନ ସେ ଋଣ ବର୍ତ୍ତମାନ କେଉଁଠି ଆଣିବେ? ବର୍ତ୍ତମାନ ଆପଣ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ବର୍ତ୍ତମାନ ସୁଦ୍ଧା ଯେ ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଆଖପାଖରେ ଏପର୍ଯ୍ୟନ୍ତ ଋଣ କ'ଣ ଆଦାୟ କରାଯାଉଛି। ତ ନିଶ୍ଚିତ ଭାବେ ଏଇ କମେଣ୍ଟ ମାଧ୍ୟମରେ ସରକାରଙ୍କୁ ମଧ୍ୟ ପହଞ୍ଚାଇ ପାରିବା ଯେ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ବହୁତ ସାରା ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି। ପରବର୍ତ୍ତୀ।